ଶଳା ଗୋଲାପ ଫୁଲରେ ଆଜି ଶଳା କିଆ ମହକ କୁଆଡ଼େ ଘରେ ପଇଛି ନା କଣ? ଏ ମଲେଇ, ଏ ମଲେଇ, ଏ କୁଆଡ଼େ ଗଲୁ? ଟିକେ ଆ, ହଲେଇ ହଲେଇ।
ଆରେ ଷଣ୍ଢ, କଣ ହେଇଛି? କଣ ପାଇଁ ଡାକୁଥିଲୁ?
ଗେଞ୍ଜିବା ପାଇଁ ଡାକୁଥିଲି।
ମୁଁ ଆଉ ଗେଞ୍ଜା ଗେଞ୍ଜି କରୁନି ରେ।
ତମେ ସିନା ଗେଞ୍ଜା ଗେଞ୍ଜି କରୁନ, ମୁଁ ଦେଖିଲି କେଡ଼େ ସୁନ୍ଦର ଭାବରେ ତାକୁ ଭାଙ୍ଗିକିରି ଆଣିଥିଲି ଖାଲି ଗେଞ୍ଜି ଦେବା ପାଇଁ।
ହେଲେ ନା, ମୁଁ ଘରେ ଗାଧେଇ ପାଧେଇ କେତେ ସୁନ୍ଦର ସଜବାଜ ହଉଥିଲି। କଣ ହେଇଛି? କଣ ପାଇଁ ଡାକୁଥିଲୁ?
ସେଇଥିପାଇଁ ଡାକୁଥିଲି, ଏଇଟାକୁ ଗାଧୁଆ ପାଧୁଆ ପରେ ସଜ ହେଲା ପରେ ଏଇଟା ଗଭାରେ ଗେଞ୍ଜା ଯାଏ। ତମ ମାପର ରଖିକି ଆଉ ଭାଙ୍ଗିଦିଅ, ମୁଁ ଏଇଟା ଗେଞ୍ଜିଦେବି। ତମେ ଜାଣିନା, ତମକୁ ସପନ ଦେଖି ମୁଁ କି କଲବଲ ହଉଛି।
ଭଲ ଭଲ।
କାଲି ରାତିରେ ଭାରି ବଇଛି, ତମକୁ ସପନରେ ଦେଖିଲା ବେଳକୁ ଶଳା ତୁଳା ତକିଆଟା ଓ ଟାଣି ଭିଡ଼ିକି ତା ଅବସ୍ଥା, ଶଳା ତୁଳା ତକିଆଟା ଗୋଟାଏ ତୁଳା ନାହିଁ। ସପନରେ ତମେ ଆସିଗଲ, ବସିଗଲ, ପୁରା କୁହନା ଘମ ଘମ ହେଇକି ଝାଳ ନାଳ ବୋହିକି ସବୁ ଓଦା ହେଇଗଲା।
କଣ ହେଲା?
ସବୁ ଟୋଟାଲ ଗଞ୍ଜି ଚୋରି ତୋକା।
ଏ ଆପା, ଦେଖ ଦେଖ, କଣ ଓଦା ହେଲା ଚଡି। ତୁ ବୁଢା ହେଲୁଣୁ, ହଗିସ୍ ପିନ୍ଧରେ।
ବୁଢା ବୁଢା କହିବନି, ବୁଢା କହିବନି। ବୁଢା କଣ? ମାଙ୍କଡ ବୁଢା ହେଲା ବୋଲି ଗଛ ତଳେ ଖାଇଯାଉଛି ନା ରାଗ ଶୁଖିଗଲା ବୋଲି ତା ରାଗ କମିଯାଉ? ଗୋଟା କଥା କହୁଛ ବୁଢା। ଆଇଲ ପାଟି ପୁରେଇକି।
କଣ ପୁରେଇବୁ?
ଏ ମିଠା ଖାବା।
ପାଟି ତ ସେଇଟା କହିପାରୁନି।
ଆଉ ତମେ କାଇଁ ରାଗୁଛ ଯେ? କେତେ ଖୁସିରେ ମୁଁ ହାତ ଆଣିଛି, ଜମା ଦିଟା ଆଣିଛି, ତମର ଗୋଟା, ମୋର ଗୋଟେ। ଲଡୁ ବା ଆଖି ବନ୍ଦ କର, ମୁଁ ତମ ପାଟେ ପୁରେଇବି, ତମେ ମୋ ପାଟେ ପୁରେଇବ।
ଆରେ, ମୁଁ ଆଖି କାହିଁକି ବନ୍ଦ କରିବି?
ହଲେଇବନି।
ଏ, ରହ, ଏ।
ଶୁଣ।
ରହ, ସେଇଠି ଆ।
କଣ?
ବେଲେ ମତେ ଆଗ କହିଲୁ, ଆଜି କି ବାର?
ଆଜି ଗୁରୁବାର।
ଆଁ?
ହଁ, କାର୍ଯ୍ୟରେ ଗୁରୁ ଶ୍ରେଷ୍ଠ। କଣ?
ଆଜି ଗୁରୁବାର।
ଲକ୍ଷ୍ମୀଙ୍କ ବାର, ଧର୍ମ ବର୍ଷା ହବ।
ଏ ଭଗବାନ!
କଣ?
ଆଜି ଗୁରୁବାର। ପାଟି ବସା, ତୁ ଏ ଗୁରୁବାରଟାରେ ମୋ ଇଜ୍ଜତ ହାତ ମାରିଦେଲୁ। ଏ କିଏ କୋଉଠି ଅଛ, ଦୌଡ଼ି ଆସ ଲୋ। ମୁଁ ଏବେ କଣ କରିବି ଲୋ ମା? ଏ ଗୋବର ନେଇ ମୋ ପାଟିରେ ପୁରେଇ ଦିଅ। ଏ ଗୋଟେ ଗାଈ ଆଣିକି ମୋ ଉପରେ ଚରଚର କରିକି ମୁତେଇ ଦିଅ ଲୋ।
ସେଇଟା ସୁବିଧା ହବନି, ବରଂ ମୁଁ ମୁତି ଦଉଛି।
କଣ ରଖିଛୁ? ତୁ ସବୁ ତ ସାରିଦେଲୁ।
କଣ?
ଗୁରୁବାରଟାରେ ଇଜ୍ଜତ ନେଲେ ଲୋ। ଏ ମୁଁ ଏବେ କାହାକୁ ମୁହଁ ଦେଖେଇବି ଆଉ? ଏ କଖାରୁ ପତର ଦେଖି ଦେଖି କାଲ କାତି। ଏ ମତେ ଆଉ କେହି କରିବେ ନାହିଁ ତ ସାଥୀ। ଏ ବିଲରେ ଉଡୁଛି ମାଟିଆ ଥିଲା ଲୋ କୋଳି। ତୋ କଥା ଭାବୁ ଭାବୁ ଆଁସୁ ଝରୁଛି ଉଡ଼ି।
ହୋସ ଉଡ଼ିଲାଣି କୋଉଠି? ନୂଆ ଗୋଲାପ ଆଣିଛି ମାନେ ହୋସ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ତ କପାଳେ ଲେଖା।
ଆଲେ ମଲି, କଣ ହେଇଛି ଏମିତି ପହଳି ପକେଇ କାନ୍ଦୁଛୁ? ଗାଁଟା କମ୍ପୁଛି, କଣ ହେଇଛି କହିଲୁ? ମୁଁ ତ ହଁ ଲୋ।
ଗୋପୀ।
60 ଫୁଟି ଆସିବ।
ତୁ ଆଇଛୁ?
ହଁ ଲୋ, ମୁଁ ନିଜେ ଆଇଛି।
କୋଉ ବାଳକୁ ଆଇଛୁ?
ଏ, କଣ କଥା ସାରି କରି ଅଛି ଏମିତି
ସବୁ ସରିଗଲା।
କଣ ହେଇଛି ତୋର?
ଗୋପୀ, ବହୁତ କଷ୍ଟ ହଉଛି।
ଆଁ? କଷ୍ଟ ହଉଛି?
ଦୁଃଖ।
ଦୁଃଖ?
ବେଲେ ଦୁଃଖ ଆସିକି ମୋ ଛାତିରେ।
ଦୁଃଖ ଆସିକି ଛାତିରେ? ଭଗିଆ କୋଉ ଦୁଃଖ ନା କୋଉ ଦୁଃଖ? କୋଉ ଦୁଃଖ?
ତୁ କଣ କହୁଛୁ, ତୁ ବୁଝିପାରୁନୁ।
ଦୁଃଖ।
ଦୁଃଖ ମାନେ କୋହ।
ଆଚ୍ଛା, ହଉ, କୁହ ଭାଇ ଦୁଃଖ।
ହଉଛି।
ହଁ, କୁହ ଭାଇ ଦୁଃଖ କହ ସେଠୁ।
ବେଲେ ଦୁଃଖ ଆସିକି ମୋ ଛାତିରେ ଇନ୍ଦିରା ଆବାସ ଘର କରିକି ରହିଗଲାଣି।
ହଁ। ଭଗବାନ, ଦୁଃଖରେ ଏତେ ସାହସ, ତୋ ଛାତିରେ ଆସି ଘର କରି ରହିଲା। ତାକୁ ଆଉ ଚୁଗୁଳିକି ଆଉ କୋଉଠି ଛାତି ମିଳିଲାନି, ଏଡେ ସୁନ୍ଦର ଛାତିଟାକୁ ନଷ୍ଟ କରିଦେଲା ଆସିକି। ଆଉ ଦୁଃଖ ରହିଲାଣି ମାନେ ଆଉ କଣ ହବ ବା ସେଠି?
ବାଡ଼ିକା ରହୁ।
ଆଁ?
ରହିଲା ତ ରହିଲା, ମନ ଦୁଃଖ ନାହିଁ।
ହଁ।
ତା ସାଇଡ ଟିକେ 10 ଫୁଟ ଆଜବେଷ୍ଟ ଗଡେଇ ଦେଇଛି, ଲାଟ୍ରିନ୍ ବାଥରୁମ କରିବ।
ଭଗବାନ, ଦୁଃଖ ଆସି ଘର କରି ରହିକି ତା ସାଇଡ ଟିକେ ଆଜବେଷ୍ଟ ଗଡେଇଲାଣି, ଲାଟ୍ରିନ୍ ବାଥରୁମ କରିବ ବୋଲି। ତ ବେଳା ଭଲ ଠାକୁର ଘର କରିନି, ତା ନହେଲେ ପରମାନେଣ୍ଟ।
ସିଢି ଘର କରିଛି ନା ଛାତ ଉପରକୁ ଯିବା ପାଇଁ?
ବାଡ଼ିକିଆଟା କେମିତି ହଉଛି ଏଠିକି ଆ ବାପା, ଏଠିକି ଆସୁନୁ।
କଣ ହେଇଛି ମତେ କହିଲୁ?
କାନ୍ଦିଲା ବେଳକୁ କହିବୁ କାନ୍ଦେ ନା, ମୁଁ କଣ କରିବି?
କଣ ହେଇଛି? ତୋର ବଳ ପାଉନି, ମତେ ଧଇଲେ ତ ବଳ ଆସିବ ନା କଣ?
ମୋର
କଣ ହେଇଛି କହିଲୁ? କାନ୍ଦନା କାନ୍ଦନା, ନା ନା, କାନ୍ଦନା, କୁନ୍ଥା ନା କୁନ୍ଥା, ସେମିତି ଶୋଳା ଝାଡା ଗଲା ଭଳିଆ ମୁହଁଟା କରନା, ଏମିତି କରନା।
ଯନ୍ତ୍ରଣା ହଉଛି, ବହୁତ ଯନ୍ତ୍ରଣା ହଉଛି।
ଏ ସବୁ ନଷ୍ଟ
କହ, ପରିଷ୍କାର କହ, କଣ ହେଇଛି କହିଲୁ?
ହେଲେ ଆଜି ଗୁରୁବାରଟାରେ ଏ ବାକୁଡ଼ା ମୋ ଇଜ୍ଜତରେ ହାତ ମାରି ଦେଇଛି।
ହଁ, ଓ ମାଇ ଗଡ, ଆଜି ଥର୍ସଡେରେ ଟଚ୍ କରିଦେଇଛ, କଣ ହବ? ତମେ ଥର୍ସଡେରେ ଟଚ୍ କରିଛ ମାନେ ୟାର ଯୋଉ ଷ୍ଟାଣ୍ଡାର୍ଡର ଇଜ୍ଜତ, ତା ଇଜ୍ଜତ ବର୍ତ୍ତମାନ ଛନଛନ ହଉଛି, ଭାରି କନ କନ ହଉଛି, ତା ଇଜ୍ଜତ ଆଉ ନଥିବ। ଇଏ ପାଖାପାଖି 8 ଗୋଡ଼ ଧରିଯିବଣି, ଇଜ୍ଜତ ପଳେଇଲା ନା।
ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଗଲା, ଇଜ୍ଜତ,
ଆଉ ନାହିଁ ତ।
ଜୋରେ ଡାକି ସେ ଝିଲି ନ ଫିଲି ଯଦି ନ ଧରିଯିବ।
ଇଜ୍ଜତ, ତୁ କୁଆଡେ ଗଲୁ ରେ ଇଜ୍ଜତ? ଆ ଫେରିଆ, ତୋ କମ୍ପାନୀ ତୋତେ ଡାକୁଛି, ଫେରିଆ।
ପୁରୀରେ ଯାଇ ଆଇଲାଣି କେବେ?
ନା ନାଇଁ
ନା, ସେ ଆଉ କଣ ଥିବ?
ନା,
ସେ କଟକ ଧରିବଣି।
ବହୁତ ସ୍ପିଡ ନା, କହିନା ବାଇଦବେ ତା ଇଜ୍ଜତ ବହୁତ ସ୍ପିଡ ନା। ତାପରେ ଇଏ ଯେମିତି ଡାକୁଛି, ସେ ଫେରିବାର ଥିଲା ଆଉ ଫେରିବନି, କାହିଁକି ନା ସେ ଜାଣିଛି ଯୋଉ ଲୋକ ଇଜ୍ଜତର ହାତ ମାରିଛି, ଏଇଟା ଗୋଟେ ବୁଢା ମୁସୁଣ୍ଡାଟା, ଏଇଟା ତୋ ଇଜ୍ଜତର ହାତ ମାରିଛି ମାନେ ସେ କଣ ଆଉ ଫେରିବ? ସେ ରାଗିଗଲା, ଆଉ ତା ହାତ ଫାଟିକି କେରା କେରା ହେଲାଣି, ଏମିତି କଳେଇ ବାନ୍ଧିକି ହାତ କଣ ହେଇଦେଖ।
ରାଗିଗଲା। ଗୋପୀ,
ସେ ହିଁ ତା ହାତ ବାଜିଛି ମାନେ ଇଜ୍ଜତ ଆଉ ଫେରିବନି। କଣ ହବ ବର୍ତ୍ତମାନ ସିଚୁଏସନ? ଏ ଝିଅର ଇଜ୍ଜତ ଚାଲିଲେ ହବ କଣ ଅଙ୍କଲ?
ଗୋପୀ,
ମୋ ଅନୁମାନ ସେଇଠି ଆଉ ସେ ଯୋଉ ଡେଉରିଆ ବାନ୍ଧିନେଇ, ଏଇ ଡେଉରିଆ ତତେ ବଶୀଭୂତ କରି ରଖିଛି, ସେଇଥିପାଇଁ ତାରି ପଟ ନେଇକିରି ଖାଲି କଥା କହୁଛ।
ହଁ, ତା ଇଜ୍ଜତ ଚାଲିଗଲା, ବର୍ତ୍ତମାନ ହବ କଣ?
କଣ ଦୌଡ଼ି ଆଇଲା ଦାଣ୍ଡରୁ ବୁଝି ପକେଇଲ।
ମୁଁ ବାଡିଆଡେ ବୁଝିଲି
କଣ ତମେ ବୁଝିଲା ଇଜ୍ଜତ ଚାଲିଗଲା?
ଆଉ
ଯେ ମୁଁ ତାକୁ ମାଡ଼ି ବସି ତା ପାଟିରେ ପୁରଉଥିଲି
କଣ?
ପୁରଉଥିଲୁ କହୁନୁ?
ଦିନେ ମିଠା ଲଡୁ ଦିଟା ପାଖରେ ମେଳାରୁ ଆଣିଦେଲି, ଖୁସିରେ ଗୋଟେ ତା ପାଟିରେ ମିଠା ଦେଇକି ପ୍ରେମଟା ହୁଏ ତ, ଏ ମିଠା ତା ପାଟିରେ ତାକୁ କହିଲି ତୁ ହଲେଇବୁ ନା ନାକରେ ପଶିଯିବ।
ହଁ,
ସିଏ ଦେଖିଲା ବେଳକୁ ହଲେଇକି ଚିତ୍କାର କରୁଛି, ମୁଁ ତା ପଛପଟୁ ଧରିଦେଲି। ତା ଇଜ୍ଜତ ତା ପଛପଟେ ଥିଲା।
ଆଉ ତା ଇଜ୍ଜତ କୋଉ ପଟେ ସେ ରଖିଛି?
ମୁଁ କଣ ଜାଣିନି କି
ତମ ଇଜ୍ଜତ କୋଉ ପଟେ ଅଛି?
ମୋର ମୁଖ ସାଲାରେ
ଅଲତିଆ ଭଳିଆ କଥାବାର୍ତ୍ତା କରନି। ତମ ଡେମ୍ଫ ଗଳିଲାଣି, ତମ ଡେମ୍ଫ ଗୋଲାପରୁ ଡେମ୍ଫ ଗଳି ପଡ଼ିଲାଣି। ଗଲେଇ ଦେଖ, ନିଜେ ନିଜେ ଦେଖ, ଯୋଉ ଗୋଲାପ ଆଣିଛି ତା ଡେମ୍ଫ ଗଳି ପଡିଛି।
ଆଉ ଅଛି ନା? ନାଇଁ, ଆଉ କିଛି ସରିଗଲାଣି ସବୁ।
କଢ କଢ ଗଳି ପଇଲା।
ଆଚ୍ଛା, ବର୍ତ୍ତମାନ ଦେଖ ଗୋଟେ କଥା, ବର୍ତ୍ତମାନ ଯାହା ସିଚୁଏସନ ହେଲା, ବର୍ତ୍ତମାନ କଣ ହବ? ସେ ଝିଅଟି ଅପବିତ୍ର ହେଇଗଲା, ସେ ଆଉ କାହା ସାଙ୍ଗରେ ମିଶି ପାରିବନି, କୋଉଠି ବସି ପାରିବନି, କେହି ତା ସାଙ୍ଗରେ ମିଶିବେନି, ନିଆଁ ପାଣି ବାସନ୍ଦ ହେଲା। ସେ ଝିଅଟି ବର୍ତ୍ତମାନ ଯାଇ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବ।
କଣ କଣ ଆକୁ କରୋନା ହେଲା ବୋଲି
ଆଉ ଏଇଭଳିଆ ପରିସ୍ଥିତି ହେଇଗଲା। କ୍ୱାରେଣ୍ଟାଇନ ସେଣ୍ଟର ରହିବାକୁ ଗଲେ ବର୍ତ୍ତମାନ ଖଟିଆ ଦରକାର, ବାଲ୍ଟି ଦରକାର, ମଗ ଦରକାର, ବେଡସିଟ୍ ଦରକାର, ତକିଆ ଦରକାର, ସରପଞ୍ଚ ଦରକାର। ସରପଞ୍ଚ କୋଉଠୁ ପାଇବ ସିଏ? ସେ ସରପଞ୍ଚ ଗଲେଣି, କେତେଟା ମରିଗଲେଣି, ତା ଭିତରୁ କଣ ହବ?
କଣ କରାଯିବ?
ସେ ଝିଅଟି ଅପବିତ୍ର ହେଲେ ଏଠି ଆଉ ପବିତ୍ର ହେଇପାରିବନି। ଏଠୁ ପବିତ୍ର ହେବାକୁ ହେଲେ, ବର୍ତ୍ତମାନ ତାକୁ ପବିତ୍ର ହେବାକୁ ହେଲେ ଓଡ଼ିଶା ଛାଡ଼ିକି ବର୍ତ୍ତମାନ ଏଠି ଉତ୍ତରାଖଣ୍ଡ ଯିବାକୁ ପଡ଼ିବ। ହଁ, ଉତ୍ତରାଖଣ୍ଡରେ ଗୋଟେ କୁଣ୍ଡ ଅଛି, ସଲସଲା କୁଣ୍ଡ, ସେଇଠି ଯାଇକି ଇଏ ବୁଡେଇବ ମୁଣ୍ଡ।
ଉତ୍ତରାଖଣ୍ଡ କଣ? ଉତ୍ତରାଖଣ୍ଡରେ ସଲସଲା କୁଣ୍ଡରେ ଇଏ ଯାଇ ବୁଡେଇବ ମୁଣ୍ଡ।
ହଁ, ଇଏ ଗଲେ ବୁଡେଇବ ମୁଣ୍ଡ, ତମେ ଗଲେ ବୁଡେଇବ ପାଦ। ପାଦ ବୁଡେଇବ ତମେ। ପୁରୁଷ ଲୋକ ଗଲେ ପାଦ ବୁଡେଇଲେ ପବିତ୍ର ହୁଅନ୍ତି, ସ୍ତ୍ରୀ ଲୋକ ଗଲେ ମୁଣ୍ଡ ବୁଡେଇଲେ ପବିତ୍ର ହୁଅନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ଯିବାକୁ ଗଲେ 5 ଲକ୍ଷ ଟଙ୍କା ଦରକାର। ଏଠି ତ ବସ୍ ଟ୍ରେନ କିଛି ସୁବିଧା ନାହିଁ। ଗୋଟେ ବର୍ତ୍ତମାନ ହେଲିକପ୍ଟର ବୁକ୍ କରିବାକୁ ଗୋଟେ 5 ଲକ୍ଷ ଟଙ୍କା। ସେ ଗରିବ ଛୁଆ ଆଣିବ କୋଉଠୁ? କଣ କଲ ତମେ?
ଆଉ ବଡ କଥାଟା ହେଇଗଲା। ଟଙ୍କା 200 ତାକୁ ଦେଇଦିଅ, ସେ ପଳେଇବ।
ଆରେ ଖେଟା ଯୋଗଣିଖିଆ ବାଡ଼ିକିଆ ରହିଯୋରା
କଣ
ପଡି ଯାଇଥାନ୍ତି।
ପଡିଯିବୁ କଣ?
ଏଇ ବାପା, କାଇଁ ମତେ ସେମିତି କରୁଛୁ? ମତେ ଭାରି କାନ୍ଦ ମାଡୁଛି। ଏଇ ବା, ବୁଲି ଆଇଲୁ। ମୋ ଭଳିଆ ପିସ୍ କି ତୁ 200 ଟଙ୍କା ବାଡି ପଇସା ତୁ ମୋର ଯୋଗଣିଖିଆ।
ତୁ ବାହାରକୁ ଯାଉନୁ ବୋଧେ?
ଆରେ ଭାଇ, କଣ
150, 50 ଟଙ୍କା, 100 ଟଙ୍କାରେ ବି ମିଳୁଛି।
ଗୋଟାଏ
କଣ ଇଏ କଣ ତାର ବେଶୀ ଦାମ ହେଇଗଲା?
ଆକ୍ଚୁଆଲି ଗୋଟେ କଥା ମୁଁ ବୁଝିପାରୁନି, ମାନେ ତମେ ଯୋଉ 200 ଟଙ୍କା ତାକୁ ଯାଚୁଥିଲ, ତା ଇଜ୍ଜତର ମୂଲ୍ୟ ଦଉଥିଲ ନା ତା ଅଟୋ ଭଡା ଦଉଥିଲ?
ଅଟୋ ଭଡା ବି ହଉନି।
ଟଙ୍କା କେତେ ଟଙ୍କା ଦେଇକି ଯାଇଥିଲୁ କି?
ନା ନା, ଶୁଣ, କଥା ବହଳିଆ କରନି। ବର୍ତ୍ତମାନ କଥା କୋଉ ଲେବୁଲକୁ ଗଲାଣି ତମେ ଜାଣିଛ? ବର୍ତ୍ତମାନ ତା ଇଜ୍ଜତ ଯାଇଛି। ବର୍ତ୍ତମାନ ଇଏ ଯୋଉ ଲେବୁଲର ମେଟେରିଆଲ, ଇଏ ଇଜ୍ଜତର ମୂଲ୍ୟ ପାର ଆୱାର 7000। ଆଉ ତମେ ତାକୁ 200 ଟଙ୍କା ଦଉଛ। ଏଇ ସେ ହବନି, ଗୋଟେ କାମ କର, ତୁ ଯା ଥାନାକୁ।
ମୁଁ ଥାନାକୁ ଯାଉଛି, ଏତେ କଥା କରିବି।
ରୁହ, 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 ରୁହ। କଣ ଖାଲି କହୁଛନ୍ତି ତମେ ଥାନା ଚାଲ? ଥାନା ପରିସ୍ଥିତି ଜାଣିଛ ନା? ଥାନାରେ ସେଠି ମୋ ପୁଅ ରାଜ ଅଛି ଇନ୍ସପେକ୍ଟର। ଆରେ ସେ ତ ଜାଣିନେ ବାପାରେ କୋଉ କୀର୍ତ୍ତି।
ସେ କଣ ଭାବିବ ମତେ?
ତମେ ଏତେ ସୁକୀର୍ତ୍ତି କର ବାପା, ଏତେ କଥା ନାହିଁ, ଟଙ୍କା 5 ଲକ୍ଷ ଦେଇଦିଅ, କମ୍ପ୍ରମାଇଜ ହେଇଯିବ।
ଗୋପୀ, ଗୋପୀ, ଗୋଟେ
ସେ ଯାଇକି ପ୍ରାୟଶ୍ଚିତ ହେଇ ଆସିବ।
ମୁଁ ତମ କଥା ମାନୁଛି, ତାଙ୍କ କଥା ରଖୁଛି, ତେଣୁକରି ଆ ଭିତରେ କଣ ଗୋଟାଏ କିଛି କମ୍ପ୍ରମାଇଜ କରିବା।
ଆଁ,
ସେ କମ୍ପ୍ରମାଇଜ କରିବା ତା ମାନେ ଗୋଟାଏ ଭିତରେ କର।
କେତେ ହେଲେ ପୋଷେଇବ ତତେ କହୁନୁ? ଇଜ୍ଜତ ଯାଇ ତୋର ପୋଷେଇବ କେତେ ହେଲେ କହ?
5 ଲକ୍ଷ।
ତୋର ଡିମାଣ୍ଡ ଅଛି ମାର୍କେଟରେ
ନା, ମାର୍କେଟ ବେଶୀ ମାନେ 5 ଲକ୍ଷ ଦେଇ ହବ? ତମେ ଗୋଟେ ବାତ୍ୟା ତ ଗଲା।
ମୁଁ ଥାନାକୁ ଯାଉଛି।
ଏଇ ଶୁଣ ଶୁଣ ଶୁଣ, ଦାନା ଗଲା ପରେ ମୋ ଦାନା ହରେଇ ଦେଇଛି। ମୁଁ ଇଲେକ୍ସନରେ କେବେ ଜିତିପାଇଁ ଲାଗିଛି।
ଅଛି।
ଦେଖ, ମୁଁ ଇଲେକ୍ସନରେ ଜିତିଲେ ତମେ ଯାହା କହିବେ ସବୁ କରିଦେବି। ତମେ କେତେଟା ପୋଲ କରିବ କହୁନା?
ଆଉ କଣ କରିବାକୁ ବାକି ଅଛି?
ଶୁଣ, କେତେଟା ଇନ୍ଦିରା ଆବାସ ଦେବ, ମୁଁ ସବୁ କରିବି।
ଆରେ ବାଡ଼ି ବସା, କଣ କାଇଁ ଏମିତି ହଉଛୁ?
ଗୋପୀ, ଆ ଭିତରେ କଣ ଗୋଟେ କମ୍ପ୍ରମାଇଜ କରିଦିଅ ଗୋଟାଏ।
1 ଲାଖରେ, 1 ଲାଖରେ ଫାଇନାଲ କରିଦେ।
ହଁ, ସେଇଟା କଥା।
ଦେଖ ମଲ୍ଲେଇ, ଗୋଟେ କଥା, ସେ ଯେହେତୁ ଗୋଟେ ରିକ୍ୱେଷ୍ଟ କଲେଣି, 1 ଲାଖରେ ଫାଇନାଲ କରିଦେ। ଆକ୍ଚୁଆଲି ତ ଇଜ୍ଜତରେ ମଲ୍ଲେଇ ଏତେ ହବନି, ଲକ୍ଷେ ଟଙ୍କା କି ଇଏ କି ନା, ଇଜ୍ଜତ ଲକ୍ଷେ ହବନି, ପାଇଯିବେ ବର୍ତ୍ତମାନ ଲକ୍ଷେ ଟଙ୍କାରେ କମ୍ପ୍ରମାଇଜ ହେଇଯାଉ।
କେଡ଼େ ବୋଲି କଣ କହୁଛୁ ବା?
ବର୍ତ୍ତମାନ ଫାଇନାଲ ଲକ୍ଷେ ଟଙ୍କା ଦେଇଦିଅ, ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦେଇଦିଅ, ଲକ୍ଷେ ଟଙ୍କା 50 ମୁଁ କାହିଁକି ଦେବି?
କଣ? ହଁ, ନିଅ, ଏଟା କଥା।
ନା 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 ନା, ଭଗବାନ, ହେ ଭଗବାନ।
ନା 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 ନା, ଶୁଣ, ଇଏ 50,000 ଟା ମୁଁ ପାର୍ଟି ଅଫିସରେ ଦେବା ପାଇଁ ଆଣିଥିଲି କ୍ୟାସ୍।
ହଁ,
ଆଉ ମୁଁ ଫୋନ ପେ ଆଉ 50 ଦେଇଦେବି। ଫୋନ ପେ ନମ୍ବର କୁହ, ନମ୍ବର କୁହ
ଫୋନ ପେ ନମ୍ବର ଠିକ ଅଛି, ଫୋନ ପେ ନା ସିଏ କଣ ମୋରି ନମ୍ବର ଲେଖ, ଗାର୍ଡିଆନ ମୁଁ ପୁରା, ଯାହା କରିବି ମୁଁ କରିବି।
ତମର।
ଆଚ୍ଛା ଆଚ୍ଛା, ଲେଖ ଲେଖ, ଫୋନ ପେ ନମ୍ବର ଲେଖ, 6 9 6 3 0, 2ଟା ଲେମ୍ବୁ ଗୋଟେ ଲଙ୍କା।
ହଁ, ଛନ ଛନ, ଏଇଟା କୋଉ ସିମ୍?
ତମେ ଲେଖୁନା କାହିଁକି?
ତ ବୋଉ ଘଇତା ନମ୍ବର।
ଓ
ଛନ ଛନ ନମ୍ବର କୋଉଟା ସେଇଟା? ଛ ଗୋଡ଼ାଟା କି? ଓହୋ, 6 9 6 9 6 9 6 9 3ଟା 0 2ଟା।
କିଏ ଜାଣିଲା?
ହଁ, ଗୋପୀନାଥ ତିଆରି ତ।
ଲେଖ,
ହଁ, ହେଇଗଲା, ଭାଲା ପେଲିଦେବି ଆଉ।
ଯିଏ ଯୋଉଠି ପାରୁଛ ଯାହା ସୁବିଧା ହଉଛି କହୁଛ, ମୁଁ ଜାଣିପାରୁଛି ଯେ ତାଳ ବାଳ କିଛି ରହୁନି। ହଉ ଛାଡ଼, ତୁ ତୋର ଦେଲୁ ନମ୍ବର ପକେଇବୁ ଏଥିରେ, ଆଉ ଅସୁବିଧା କିଛି ନାହିଁ।
ପ୍ରଭା, ତମେ ତ ପ୍ରଭା ମିଳି ମିଳେଇଥିଲ, ସେ ବେଦ ସୃଷ୍ଟି ହେଇଛି।
ଆଚ୍ଛା,
ମୁଁ ଏବେ କଣ କରିପାରିବି? ମୁଁ ଦେଇଦେବି, କିନ୍ତୁ ଗୋପୀ, ମୋର ଏଠି ଶେଷ ବକ୍ତବ୍ୟ ରହିବ।
ହଁ କୁହ। ହଁ, କି ହସ ଆକ୍ଚୁଆଲି ଅଙ୍କଲ, ମାଉସୀ କେବେଠୁ ଗଲେଣି?
ହଉଛୁ ବୋଲି ହସ।
ସେ କଣ ରୋଗ ଶଯ୍ୟାରେ ପଡ଼ିଛି, ମତେ ଭାରି ହନ୍ତସନ୍ତ କରିଦେଇ 7-8 ମାସ ହେଲାଣି। ମୁଁ ସେଇଥିପାଇଁ ଆ ପିଛା କରୁଛି, କୋଉ କୂଳରେ ହେଇପାରୁଛି ନା।
କଣ କୋଉ କଥା କୁହ?
ମୋ କହିବା କଥା କଣ
ଏମାନେ
ହସ କାହିଁକି ବାବୁ?
ଦେଖୁଛ ଯେମିତି
ତମେ ସେମିତି ମୋ ପାଖରେ ନ ଶୁଣିଲେ ମୁଁ କଣ ପାରିବି? ଏଇଠି ପାଖରେ ଅଛନ୍ତି ଟ୍ରକ୍ ଡ୍ରାଇଭର, ଯାଉନୁ ମୋ ପାଖରେ ନ ଶୁଣି କାହିଁକି?
ମୋର ତା କତିରେ ଆଶା ନାହିଁ। ମୋର କହିବା କଥା କଣ, ଶୀତ ପଡ଼ିଛି, କାଠୁଆ ଶୀତ, କେତେ ଦିନ ଆଉ କଟେ ଟେକିବି, କଟିଯିବି ନା।
କଣ କୁହ କଥା?
ତାରି ଭିତରେ କହିବା କଥା କଣ, ଥରେ ତ ସେ ମାରା ହେଇଛି ନା, ଥରେ ମାରା ହେଇଛି, ଯିବ ସେ ଉତ୍ତରାଖଣ୍ଡ।
ହଁ ହଁ,
ତେଣୁକରି ଆଉ ଥରେ କରିଦେଲେ ସେଟା କେମିତି ହୁଅନ୍ତା?
ଭଲ ନା ନା ଭଲ। ସେ ଯୋଉଟା ପ୍ରସ୍ତାବ ଦେଇଥିଲେ, ଆକ୍ଚୁଆଲି ସେ ଜଣେ କଣ ବୟସ୍କ ବ୍ୟକ୍ତି, ଜଣେ ଚିନ୍ତାଶୀଳ ବ୍ୟକ୍ତି, ସିଏ ଯାହାକୁ ରାଜନୀତିରେ ଅଛନ୍ତି, ସେ ଗୋଟେ ଯୋଉଟା ବିଚାର କଲେ ଅବଶ୍ୟ ମନ୍ଦ ବିଚାର କଲେ, କାରଣ ତୁ ପ୍ରାୟଶ୍ଚିତ ହବାକୁ ଯିବୁ ନା, ଏକାଥର ତ ମାରା ହେଇଯିବ, ଆଉ ଥରେ ମାରା ହେଇଯିବୁ, ଆଉ ଥରେ ମାରା କରିଦେ,
ହଁ, ଆଉ ଆଇଲେ ଟିକେ ପକାଇ ତମକୁ ଆଗେ ମୋ ମନ ଶାନ୍ତି।
କିଛି ମଙ୍ଗଳ ହାରି।
ଏ ଗୋପୀ, ତମେ ମଙ୍ଗଳ ହାନି କରୁଛ, ଆରେ ଅମଙ୍ଗଳ କରିଦେଲା ଯେ।
କଣ ହେଇଛି ଅଙ୍କଲ?
ଏ ପୁଅ ଡୋଳାଟାକୁ ମାଡ଼ କରିଦେଇଛି ଗୋପୀ।
ଭଗବାନ,
ବୋଉଲୋ, ଏ ଫଟେଇ ଦେଇଛି। ଏ ଛୁଆଳି ମା କିଏ ଅଛ, ଟିକେ ପକେଇ ଦିଅ ରେ।
ଆଉ ଦେବି କି?
ଖାଇବ ପୁଣି ଖାଇବ ପୁଣି ଗଲାବେଳକୁ
ବାଡି ବସ ରୋଗ ହେଇଗଲାଣି, ବାଡି ବସ ବେମାର ହେଇଗଲାଣି।
ତୋ ଟଙ୍କା ନେ, ତୋ ଇଜ୍ଜତ ବିକୁଛୁ କାହିଁକି ମୁଁ ନେବି ତୋ ପଇସା, ତୁ ରଖ।
ଟଙ୍କା ଟଙ୍କା ମୋର କଣ ହବ?
ହୁଁ,
ତୁ ପା ଅଛୁ, ତୁ ଥିଲେ ମୋ ଡର କାହାକୁ? ତୁ ନେଇଯା, ଜେଜେଙ୍କ ପାଇଁ ମେଡିସିନ ନେଇ ଆସିବୁ।
ଓ ମାଇ ଗଡ, ତୁ କେତେ ଭଲ ଲୋ।
ରହେ, ଆଜି ପା ଗୁରୁବାର।
ଆଜି ଗୁରୁବାର ନୁହେଁ, ମିଛରେ କହିଲି, ଆଜି ବା ବୁଧବାର।
ମାଲୋ, ଆଜି।